Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟର 1C chapter. ପ୍ରଥମ ଅଧ୍ୟାୟର ନାଁ ହେଉଛି କ'ଣ ନା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଇ ଚାପ୍ଟରର ଅନୁଶୀଳନୀ 1Cର ଆମେ 6 ନମ୍ବର କ୍ୱେଶ୍ଚେନ୍ ଆଲୋଚନା କରିବା। ଦେଖ, 6 ନମ୍ବର କ୍ୱେଶ୍ଚେନ୍ଟା ଭଲ ଭାବେ ପ୍ରାକ୍ଟିସ୍ କରିବା। ଦେଖ, କ୍ୱେଶ୍ଚେନ୍ ଦେଖ ଯେ ଦେଇଛି, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା କରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରନ୍ତି? ଦେଖ, ସେଇ କ୍ୱେଶ୍ଚନଟିକୁ ଭଲ ଭାବେ ପ୍ରାକ୍ଟିସ୍ କରିବା। ଦେଖ ଯେ ଇଂରାଜୀରେ କଥା ହେଉଥିବା ଲୋକଙ୍କୁ ଏ ଧରିବା। ଦେଖ, ଇଂରାଜୀରେ କଥା ହେଉଥିବା ଲୋକ ହେଲେ ଏ, ଓଡ଼ିଆରେ କଥା ହେଉଥିବା ଲୋକ ବି। ବୁଝିଗଲ? ଏବେ ମୁଁ ଲେଖିବି ମୋଟ ଲୋକ ସଂଖ୍ୟା କେତେ ନା ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଦେଇଛି କେତେ ନା 200 ଜଣ ଲୋକ। ଭଲ ଭାବେ ବୁଝୁଥିବ, ଭଲ ଭାବେ ବୁଝୁଥିବ। ତାପରେ କହିଛି 80 ଜଣ କେବଳ ଓଡ଼ିଆରେ। କେବଳ ଓଡ଼ିଆ ମାନେ କ'ଣ ନା ବି ଡିଫରେନ୍ସ ଏ ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ନା 80 ଜଣ। 70 ଜଣ କେବଳ ଇଂରାଜୀରେ, ଏ ଡିଫରେନ୍ସ ବି କେବଳ କହିଥିଲେ ଏ ଡିଫରେନ୍ସ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 70 ଜଣ, 70 ଜଣ। ଦେଖ, ଭେନ୍ ଚିତ୍ରଟା କରିଦେବା। ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା କ'ଣ ନା ଏ ଇଣ୍ଟରସେକ୍ସନ ବି। ଆମକୁ କ'ଣ ମାଗିଛେ? କ'ଣ ମାଗିଛି? ଦେଖ, ଆମକୁ କହିଛି ଉଭୟ କେତେ ଜଣ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରନ୍ତି। ଦେଖିବ, ପ୍ରଶ୍ନାନୁସାରେ ଆମକୁ ମାଗିଛି ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ। ପ୍ରଶ୍ନାନୁସାରେ ଯେ ଏ ୟୁନିୟନ ବି ର cardinality equal to A difference B ର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ପ୍ଲସ୍ ବି ଡିଫରେନ୍ସ ଏ ର କାର୍ଡିନାଲିଟି। ଏଇ ସୂତ୍ରଟା ଏବେ ଆମେ ଆପ୍ଲାଏ କରିଦେବା। ଏ ୟୁନିୟନ ବି ହେଲା କେତେ ନା 200 ଇକ୍ୱାଲ ଟୁ ଏଇଟା କେତେ ହେଲା ନା ଆମର ଏ ଡିଫରେନ୍ସ ବି ହେଲା 70 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ପ୍ଲସ୍ ବି ଡିଫରେନ୍ସ ହେଲା କେତେ ନା 80। ଦେନ୍ ହେଲା କ'ଣ କରିବା ନା ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 200 ମାଇନସ୍ 150, 80, ଅର୍ଥାତ୍ 1550। ଦେନ୍ ଆସିଲା କେତେ ନା ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ନା 50 ଜଣ, 50 ଜଣ। ଆମର କେତେ ଆସିଗଲା ନା 50 ଜଣ ଆମେ ପାଇଗଲେ। ବୁଝିଗଲା? 50 ଜଣ। ଅତଏବ ଲେଖିବ, ଉଭୟ ବିଷୟରେ ଅଧ୍ୟୟନ କରନ୍ତି କେତେ ଜଣ ନା 50 ଜଣ। ବୁଝିଗଲା? ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ। ଦେଖ ଯେ 100 ଜଣ ଟିଭି ଦର୍ଶକ ମଧ୍ୟରୁ 70 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ପଢନ୍ତି, ଦେଖନ୍ତି, ଆଉ 80 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। କେତେ? 60 ଜଣ। କହିଛି ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଜାଣିବ ହବ। କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି? ଦେଖ, କ୍ୱେଶ୍ଚନ ଅନୁଯାୟୀ ଆମେ ଆନ୍ସର କରିବା। ଦେଖ ଯେ ପ୍ରଥମେ ନେବା ଦୂରଦର୍ଶନକୁ ଏ। ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଥିବା ଲୋକ ହେଲେ ଏ, ଆଉ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଲୋକକୁ ଆମେ ବି ଧରିଲୁ। ମୋଟ କହିଛି କେତେ ଜଣ ଲୋକ ନା 100 ଜଣ ଦର୍ଶକ ଥିଲେ। ତେଣୁ ଏ ଦେଖ, ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ଦେଇଛି ନା 100 ଜଣ ଦର୍ଶକ, 100 ଜଣ ଦର୍ଶକ। ସେ କହିଲେ 75 ଜଣ ଦୂରଦର୍ଶନ ଦେଖନ୍ତି, ଯେ ଏ ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ନା 75 ଜଣ, 75 ଜଣ। ବି ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ଜଣ କହିଛି? ବିବିସି ଦେଖନ୍ତି କେତେ ନା 60 ଜଣ। ସେ ମାଗିଛି କେତେ ଜଣ ଉଭୟ ଦେଖନ୍ତି। ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ ମାଗିଛି ଆମକୁ। ଆଉ କ'ଣ ମାଗିଛି ନା କେବଳ ଦୂରଦର୍ଶନ? କେବଳ ଦୂରଦର୍ଶନ ମାନେ ଏ ଡିଫରେନ୍ସ ବି ର କାର୍ଡିନାଲିଟି କେତେ, ସେଇଟା ବି ମାଗିଛି। ଦିଟା କ୍ୱେଶ୍ଚନ ମାଗିଛି। ଦେଖ, ଏଠି ଭେନ୍ ଚିତ୍ରଟା କରିଦବା। ଏଇଟା ଏ, ଏଇଟା ବି, ଏଇଟା କ'ଣ? ଏ ଇଣ୍ଟରସେକ୍ସନ ବି। ଲେଖିବ ପ୍ରଶ୍ନାନୁସାରେ, ଏଠି କରିଦଉଛି, ପ୍ରଶ୍ନାନୁସାରେ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ବୁଝିହେଲା? ବୁଝିହେଲା? ଦେଖ, ଦେନ୍ ଏ ୟୁନିୟନ ବି ହେଲା କେତେ ନା 100 ଇକ୍ୱାଲ ଟୁ ଏ ହେଲା କେତେ ନା 75 ପ୍ଲସ୍ ବି ହେଲା କେତେ ନା 60 ଡିଫରେନ୍ସ ଇଣ୍ଟରସେକ୍ସନ ବି। ଦେନ୍ ମୁଁ ଲେଖିପାରିବି ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 5, ଏଠି ରହିଲା କେତେ 6, 7 6 13, 135 ମାଇନସ୍ କେତେ ନା 100 ସମାନ ହେଲା କେତେ ନା 35। କେତେ ଜଣ ନା ଆମର ଆସିଲା କେତେ ନା 35 ଜଣ। କ'ଣ 35 ଜଣ କହିଛି ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। କହିଛି କେତେ ଜଣ କେବଳ ଦୂରଦର୍ଶନ? କେବଳ ଦୂରଦର୍ଶନ କହିଥିଲେ ଏ ଡିଫରେନ୍ସ ବି ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ଆସିଯିବ ନା ଏ ଡିଫରେନ୍ସ ବି କହିଲେ ହେଲା କ'ଣ ନା ଏ ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ସମାନ ଆମେ ଲେଖିପାରିବା ଏ ର କାର୍ଡିନାଲିଟି ହେଲା କେତେ ନା 75 ମାଇନସ୍ ଇଣ୍ଟରସେକ୍ସନ ବି ହେଲା କେତେ ନା 35 ସମାନ କେତେ ଆସିଯିବ ନା 40। 40, 40 ଜଣ, 40 ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାପରେ ଅତଏବ ଲେଖିଦେବ। ବୁଝିହେଉଛି? ବୁଝିଲା ନା? ନେକ୍ସଟ ଦେଖ ଆମର 8 ନମ୍ବର କ୍ୱେଶ୍ଚନ। ଦେଖ, 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ କ'ଣ କହିଲା ଦେଖ। ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି? ଉଭୟ ଖେଳନ୍ତି। ଏଇ କ୍ୱେଶ୍ଚନଟାର ଆନ୍ସର କରିବା। ଦେଖ କ'ଣ କହିଛି 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ କହିଛି ଯେ ଗୋଟେ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, କେବଳ ହକି ଖେଳନ୍ତି। ତେଣୁ ହକିକୁ ନେବା କ'ଣ? ହକି ଖେଳୁଥିବା ପିଲା, ପିଲା ଏ, କ୍ରିକେଟ ଖେଳୁଥିବା ପିଲାଙ୍କୁ ବି ଧରିଲେ। ଦେଖ, ମୋଟ ପିଲା କେତେ କହିଛି ନା ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 40 ଜଣ ପିଲା। କେବଳ ହକି ଖେଳନ୍ତି କ'ଣ ନା ଏ ଡିଫରେନ୍ସ ବି। ଏ ଡିଫରେନ୍ସ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 15 ଜଣ, 15 ଜଣ। ଆଉ 20 ଜଣ କେବଳ କ୍ରିକେଟ। ତେଣୁ ବି ଡିଫରେନ୍ସ ଏ ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ନା 20 ଜଣ। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ଉଭୟ ଖେଳନ୍ତି? ଉଭୟ ମାନେ କ'ଣ ନା ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ? ଦେଖ, ଏଇଟା ହେଲା ଏ, ଏଇଟା ବି, ଏଇ ଅଂଶଟାକୁ ଏଇଟା ହେଲା କ'ଣ ନା ଏ ଇଣ୍ଟରସେକ୍ସନ ବି। ଲେଖିବ ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ଯେ ଏ ୟୁନିୟନ ବି ର cardinality equal to A difference B ର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ପ୍ଲସ୍ ବି ଡିଫରେନ୍ସ ଏ ର କାର୍ଡିନାଲିଟି। ଏ ୟୁନିୟନ ବି ହେଲା କେତେ ନା 40 ଇକ୍ୱାଲ ଟୁ କେତେ ଆସିଯିବ? ଦେଖ, ଏ ଡିଫରେନ୍ସ ବି ହେଲା କେତେ? 15 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ବାହାରିବ, ପ୍ଲସ୍ ବି ଡିଫରେନ୍ସ ଏ ହେଲା କେତେ? 20। ଦେନ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଦେଖ 40 ମାଇନସ୍ 35 ସମାନ ହେଲା 5 ଜଣ, 5 ଜଣ। ଅତଏବ ଲେଖିବ। ବୁଝି ହଉଛି? ବୁଝି ହଉଛି? ନେକ୍ସଟ ଆସିଲା 9 ନମ୍ବର। 9 ନମ୍ବର କ୍ୱେଶ୍ଚନ ଦେଖ। 9 ନମ୍ବର କ୍ୱେଶ୍ଚନ କ'ଣ କହିଛି ଯେ 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଲା ଜାଣନ୍ତି ନାହିଁ, ଜାଣନ୍ତି ନାହିଁ, କିନ୍ତୁ 25 ଜଣ କାର କିମ୍ବା ସ୍କୁଟର ଉଭୟ ଚଲାନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଛନ୍ତି, ତେବେ କେତେ ଜଣ କାର ଚଲାଇବା ଜାଣନ୍ତି ନିର୍ଣ୍ଣୟ କର। ଦେଖ ଯେ ସିଏ କହିଛି କ'ଣ ଆମକୁ ଯେ କାର ଆଉ ସ୍କୁଟର କଥା କହିଛି ନା ନାଇଁ? ଏଠି ଦେଖ, ଚଲାନ୍ତି ନାହିଁ, ସେ ଯେ ଆମେ ପଢିଥିଲେ ଆମର 5 ନମ୍ବର କ୍ୱେଶ୍ଚନଟା, ସେଠି ନାହିଁ ଥିଲା। ତେଣୁ ନାହିଁ ରହିବ ମାନେ ଯେଇଠି ହେଲା କିସ ଇ ଆସିବ ନା? ଦେଖ, ବ୍ୟାପକ ସେଠି ଇ ଆସିବ।
ତେଣୁ ଆମେ ନେବା କ'ଣ ନା କାର କିମ୍ବା ସ୍କୁଟର ଚଲାନ୍ତି ନାହିଁ, ଯେ କାର ଚଳାଇଥିବା ବ୍ୟକ୍ତିକୁ ଏ ଧରିଲେ ଆଉ ସ୍କୁଟର ଚଲାଉଥିବା ବ୍ୟକ୍ତିକୁ ବି ଧରିଲେ। ଏଇଟା ଏ, ଏଇଟା ହଉଛି ବି। ବୁଝିଲା? ଏବେ କହିଛି ମୋଟ ଚାଳକକୁ ଇ ନିଆଯାଉ। ଦେଖ, ଇ ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ଦେଇଛି ନା ଟୋଟାଲ କେତେ ନା 100 ଜଣ। କେତେ? 100 ଜଣ। ତାପରେ କହିଛି କି କାର ସ୍କୁଟର ଚଳାଇବା ଜାଣନ୍ତି ନାହିଁ ମାନେ କ'ଣ ନା ଏ ୟୁନିୟନ ବି ର ଡ୍ୟାସ୍ ର କାର୍ଡିନାଲିଟି ଇକ୍ୱାଲ ଟୁ 18 ଜଣ, 18 ଜଣ। ଏବେ ଆସିଲା 25 ଜଣ ଉଭୟ ଶିଖିଛନ୍ତି, ତେଣୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 25 ଜଣ, 25 ଜଣ। ଯଦି ସ୍କୁଟରକୁ କେତେ ଧରିଛେ ବି, ଯେ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା 55 ହୁଏ, ତେବେ ଆମର କାର ଚଲାଉଥିଲେ କେତେ ଜଣ, କେତେ ଜଣ? ଦେଖ, ଏଇଠି ଭେନ୍ ଚିତ୍ର କରିଦେବା। ଏଇଟା ଏ, ଏଇଟା ବି, ଏଇଟା କ'ଣ ଏ ଇଣ୍ଟରସେକ୍ସନ ବି। ଏଠି ଇଟା ଅଛି ନା, ଦେଖ ଏଇଟା ହଉଛି ଇ। ଲେଖିବ ପ୍ରଶ୍ନାନୁସାରେ। ଦେଖ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ମୁଁ ଲେଖିପାରିବି ଇ ର କାର୍ଡିନାଲିଟି ଡିଫରେନ୍ସ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ର କାର୍ଡିନାଲିଟି, ହୋଲ ଡ୍ୟାସ୍ ର କାର୍ଡିନାଲିଟି ସମାନ ମୁଁ ଇ ହେଲା କେତେ ନା 100 ମାଇନସ୍ 18 ସମାନ କେତେ ହେବ ନା 82। କେତେ ଆସିଗଲା ନା 82 ଆସିଗଲା, 82 ଆସିଗଲା। ଏବେ ଆମକୁ ଦେଖ ଏଇଟା ହେଲା 82 ଆସିଗଲା। ଏବେ ଆମେ କ'ଣ କରିବା? ସୂତ୍ର ପକେଇବା। ଦେଖ ସୂତ୍ରଟା କ'ଣ ପକେଇବା ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏବେ ଏ ୟୁନିୟନ ବି ହେଲା କେତେ ନା 82 ବାହାରିଲା। ଏ ର ଉପାଦାନ ଦେଇଛି କେତେ? ଏ ହେଲା ବାହାରିବ ଏ ର କାର୍ଡିନାଲିଟି ପ୍ଲସ୍ ବି ଦେଇଛି କେତେ ନା 55, ଡିଫରେନ୍ସ ସି ଦେଇଛି କେତେ ନା 25। ଦେନ୍ ହେବ କେତେ ନା 82 ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ 0 ଏଟା 30। ଦେନ୍ ଆସିଯିବ କେତେ ନା ଏ ର କାର୍ଡିନାଲିଟି ଇକ୍ୱାଲ ଟୁ 82 ମାଇନସ୍ 30 ସମାନ ହେଉଛି କେତେ ନା 52 ଜଣ, 52 ଜଣ। ଅତଏବ ଲେଖିଦେବ। ବୁଝିହେଲା? ବୁଝିହେଲା? 9 ନମ୍ବର ସରିଲା। ନେକ୍ସଟ ଆସିଲା ଦେଖ 10 ନମ୍ବର। 10 ନମ୍ବର କ'ଣ କହିଲା ଦେଖ। 10 ନମ୍ବର କହିଛି ଏକ ଶ୍ରେଣୀରେ 50 ଜଣ ଛାତ୍ର ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖିଛନ୍ତି, 22 ଜଣ ନାଚ ଶିଖିଛନ୍ତି। ଏଥିମଧ୍ୟରୁ 5 ଜଣ ଛାତ୍ରୀ ଉଭୟ ନାଚ ଓ ଗୀତ ଶିଖିଛନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖିନାହାନ୍ତି ଆଉ କେତେ ଜଣ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରିଛନ୍ତି ନିର୍ଣ୍ଣୟ କର। ଦେଖ 10 ନମ୍ବର ଯେ ଗୀତ ଶିଖିଥିବା ଛାତ୍ରୀ ଏ ଧରାଯାଉ ଆଉ ନାଚ ଶିଖିଥିବା ଛାତ୍ରୀକୁ ବି ନିଆଯାଉ। ବୁଝିଗଲ? ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ମୋଟ ହେଲା କ'ଣ ନବା ନା ଇ ନବା। ମୋଟ କେତେ ଆସିବ ନା ମୋଟ ଛାତ୍ରୀ ହେଲେ ଇ, ମୋଟ ଛାତ୍ରୀ ହେଲେ ଇ। ସେ କ'ଣ କହିଛି ନା 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ, ତେଣୁ ଇ ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ନା 50 ଜଣ, 50 ଜଣ। ଦେଖ ନେକ୍ସଟ ଆସିଲା କେତେ ନା 22 ଜଣ ଗୀତ ଶିଖିଛନ୍ତି, ଗୀତକୁ ଏ ଧରିଛେ, ଏ ର କାର୍ଡିନାଲିଟି ଇକ୍ୱାଲ ଟୁ 22 ଜଣ। ବି କାହାକୁ ଧରିଛେ? ନାଚକୁ, ବି ର କାର୍ଡିନାଲିଟି ଇକ୍ୱାଲ ଟୁ ମଧ୍ୟ 22 ଜଣ। ଉଭୟ ଶିଖିଛନ୍ତି କେତେ ଜଣ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 5 ଜଣ ନା ନାଇଁ? ଏବେ ଦେଖ ଆମେ କ'ଣ କରିବା ଯେ କେତେ ଜଣ ଗୀତ କିମ୍ବା ନାଚ କୌଣସିଟି ଶିଖିନାହାନ୍ତି, ଯେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ର କାର୍ଡିନାଲିଟି କେତେ ମାଗିଛି ଆମକୁ। ଆଉ ଗୋଟେ କହିଛି ଯଦି କହିଥାଏ କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟେ କହିଥିଲେ ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ ନିର୍ଣ୍ଣୟ କରିବା ପାଇଁ ଦିଟା ଦେଇଛି।
ଦେଖ, ଏଠି ଭେନ୍ ଚିତ୍ରଟା କରିଦେବା। ଏଇଟା ଏ, ଏଇଟା ହଉଛି ବି, ଏଇଟା ହେଲା ଏ ଇଣ୍ଟରସେକ୍ସନ ବି। ଟୋଟାଲଟା ହେଲା କ'ଣ ନା ଇ। ଏଇଟା ଇ ନିଆହେଲା, ଇ ଯେହେତୁ ଅଛି। ପ୍ରଶ୍ନାନୁସାରେ ଆମେ କ'ଣ କରିପାରିବା ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏବେ ଏ ୟୁନିୟନ ବି କେତେ ଦେଇଛି ବାହାରିବ। ଏ ୟୁନିୟନ ବି ର କାର୍ଡିନାଲିଟି ଏ ଦେଇଛି କେତେ ନା 22, ପ୍ଲସ୍ ବି ହେଲା 22, ଡିଫରେନ୍ସ କେତେ ଅଛି ଏଠି ନା ଆମର ଇଣ୍ଟରସେକ୍ସନର କେତେ ନା 5। 22 ଦୁନେ 44, ସମାନ ହେବ କେତେ ନା 39। କେତେ ଆସିଗଲା ନା 39 ଆସିଗଲା। ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 39। ଏବେ ବାହାର କରିବା ଏ ୟୁନିୟନ ବି ର ହୋଲ ଡାଶ ର କାର୍ଡିନାଲିଟି ସମାନ ଇ ର କାର୍ଡିନାଲିଟି ଡିଫରେନ୍ସ ଏ ୟୁନିୟନ ବି ର କାର୍ଡିନାଲିଟି ସମାନ। ଇ ହେଲା କେତେ ନା 50 ବିୟୋଗ 39 ସମାନ ହେଲା କେତେ ନା 11 ଜଣ। ଏ ୟୁନିୟନ ବି ର ହୋଲ ଡାଶ ର କାର୍ଡିନାଲିଟି, ଅର୍ଥାତ୍ କୌଣସି ଶିଖନ୍ତି ନାହିଁ ଏମାନେ। ତାପରେ କହିଛି କ'ଣ ନା ଏ ଡେଲ୍ଟା ବି କହିଛି ଯେ କେବଳ ଗୋଟିଏ ଅଧ୍ୟୟନ କରନ୍ତି। ଏ ଡେଲ୍ଟା ବି, ଏ ଡେଲ୍ଟା ବି ର କାର୍ଡିନାଲିଟି ହେଲା କ'ଣ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ 2 ଇଣ୍ଟୁ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏବେ ଏ ହେଲା କେତେ ନା 22 ପ୍ଲସ୍ ବି ହେଲା 22 ମାଇନସ୍ 2 ଇଣ୍ଟୁ ଇଣ୍ଟରସେକ୍ସନ ହେଲା କେତେ ନା 5। ସମାନ 22 ଦୁନେ 22 22 କେତେ ନା 44 ବିୟୋଗ 10 ସମାନ ହେଲା କେତେ ନା 34। 34 ଜଣ। କେତେ ଆସିଗଲା ନା 34 ଜଣ। ବୁଝିହେଲା? ଅତଏବ ଲେଖିଦେବ। 10 ନମ୍ବର ସରିଲା। ଆଉ କ'ଣ ରହିଲା? 11 ଆଉ 12। ନେକ୍ସଟ ଦେଖ, 12 ନମ୍ବର, ସରି, 11 ନମ୍ବର। 11 ନମ୍ବର କ୍ୱେଶ୍ଚନ ପରୀକ୍ଷାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାର ଆସେ, ଭଲକି ଦେଖିବ। 11 ନମ୍ବର, 11 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ଯେ ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି, 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଦୁଇଟି ମଧ୍ୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ ବା ପଢ଼ନ୍ତି ନାହିଁ, 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, କଲୋନୀର ପରିବାର ସଂଖ୍ୟା ତାହେଲେ ଇ ଆମକୁ ମାଗିଛି ଯେ ଇଟା କେତେ। ଦେଖ, ଇଟା କେତେ ଆମକୁ ମାଗିଛି ନା। ଦେଖ ଯେ କଲୋନୀର ମୋଟ ପରିବାର ସଂଖ୍ୟାକୁ ଇ ଧରାଯାଉ। କଲୋନୀର ମୋଟ ପରିବାର ସଂଖ୍ୟା ଇ ନେଲେ। ତାପରେ ସମ୍ବାଦ ପଢ଼ନ୍ତି କେତେ ନା ସମ୍ବାଦକୁ ଏ ଧରିଲେ ଆଉ ସମାଜକୁ ବି ଧରିଲେ, ବି ଧରିଲେ। ସିଏ କହିଛି କଲୋନୀର ଯେତେ ଥିଲେ ନା ସମ୍ବାଦ କେତେ ପଢ଼ନ୍ତି ନା ସମ୍ବାଦ ପଢ଼ନ୍ତି ସମାନ ହେଲା ଏ ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ଆସିଯିବ ନା କଲୋନୀର ଯେତିକି ଥିଲେ କେତେ ଥିଲେ ନା ଇ ଥିଲେ, ଇ ଇକ୍ୱାଲ ଟୁ ଆମେ ଧରିନେବା କେତେ ନା ଏକ୍ସ ଧରିନେଲେ। ତେଣୁ ଏକ୍ସ ର କେତେ 2/5, 2 ବିଭକ୍ତ 5 ସମାନ ହେଲା ଏକ୍ସ ଇଣ୍ଟୁ 2 ବିଭକ୍ତ 5 ସମାନ ହେଲା 2x by 5, 2x by 5। ସମାଜ କେତେ ପଢ଼ନ୍ତି ନା ବି ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ଆସିଗଲା ନା 3/4, ଏକ୍ସ ର 3/4, ତେଣୁ ହେଲା 3x by 4। ଦେଖ ଯେ ସମାଜ ପାଇଁ ଏତିକି ରହିଲେ। ସିଏ କହିଛି 50ଟି ପରିବାର କୌଣସି ମଧ୍ୟ ପଢ଼ନ୍ତି ନାହିଁ, ଯେ ଏ ୟୁନିୟନ ବି ର ହୋଲ ଡାଶ ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 50ଟା ପରିବାର, 50ଟି ପରିବାର ପଢ଼ନ୍ତି ନାହିଁ। କହିଛି 125ଟି ପରିବାର ଉଭୟ କହିଥିଲେ କ'ଣ ହବ ନା ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 125 ଜଣ। କହିଛି କଲୋନୀର ପରିବାରର ସଂଖ୍ୟା କେତେ, ପରିବାର ମାନେ ଏକ୍ସ ବାହାରିବ, ଏକ୍ସ ବାହାରିଲେ ଏଇଟା ବାହାରିଗଲା ଆଉ କ'ଣ ନା ଏଠି ଭେନ୍ ଚିତ୍ରଟାକେ କରିଦେବା। ଏଇଟା ଏ, ଏଇଟା ବି, ଏଇଟା ହଉଛି ଇ, ଏ ଇଣ୍ଟରସେକ୍ସନ ବି ନା ନାଇଁ। ଦେଖ ଯେ ମୁଁ ଲେଖିପାରିମି ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ମୁଁ ଲେଖିପାରିମି ଇ ର କାର୍ଡିନାଲିଟି ଡିଫରେନ୍ସ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ର କାର୍ଡିନାଲିଟି। ଏଇଟା ଲେଖି ହବ, ଏଇଟା ଲେଖି ହବ। ଦେନ୍ ଆମେ ଲେଖିପାରିବା କେତେ ଦେଖ ଯେ ଇ ହେଲା କେତେ ନା ଏକ୍ସ ଧରିଛି, ଇ କୁ ମୁଁ କେତେ ଧରିଛି? X, X minus A union B ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ କେତେ ନା 50, ଇକ୍ୱାଲ ଟୁ ହେଲା 50। ତେଣୁ ଏକ୍ସ ମାଇନସ୍ ହେଲା 50 ଆସିଗଲା। ଏବେ ଆମେ କ'ଣ କରିବା ଯେ ପ୍ରଶ୍ନାନୁସାରେ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ୟୁନିୟନ ବି କେତେ ପାଇଛେ? X minus 50, x minus 50 ବା x minus 50 equal to A ହେଲା କେତେ ନା 2x by 5 plus B ହେଲା 3x by 4 minus A intersection B କେତେ ନା 125। କେତେ ଆସିଲା ନା 125। ଦେନ୍ ଦେଖ, ଅଜ୍ଞାତ ରାଶି ଗୋଟେ ସାଇଡ୍, ଜ୍ଞାତ ରାଶି ଗୋଟେ ସାଇଡ୍ ନେଇଯିବା ଯେ x minus 2x by 5 plus, sorry, minus 3x by 4 equal to, ଦେଖ ଏଇଟା ପ୍ଲସ୍ ହେଇଗଲା, ଦେନ୍ ମାଇନସ୍ 75। ବୁଝିହେଉଛି ନା? ଏଇ 50ଟା ଆର ପଟକୁ ଗଲେ ପ୍ଲସ୍ ହେଇଗଲା, ଆଉ ରହିଲା କେତେ ନା ମାଇନସ୍ 75। ଏଠି ଲସାଗୁ ହେଲା କେତେ? 5 ଚଉ 20, ଏଇନ 20, 20 ଏକ୍ସ ମାଇନସ୍ 4, 4 ଦୁନେ 8, 8 ଏକ୍ସ ମାଇନସ୍ 5 3 15 ଏକ୍ସ ଇକ୍ୱାଲ ଟୁ ମାଇନସ୍ 75। ବୁଝିହେଉଛି? ମାଇନସ୍ 75। ଦେନ୍ ଆସିଯିବ କେତେ? Minus 3 x equal to minus 75 into 20। ଏଇଟା ଭାଗିକି ଥିଲା, ରାଇଟ୍ ସାଇଡ୍ ନେଇ ଗୁଣିଗଲା, ମାଇନସ୍ ଉଭୟ ସାଇଡ୍ରେ କ୍ୟାନସେଲ୍ କରିଦେନି। ଦେନ୍ ଏକ୍ସ ଇକ୍ୱାଲ ଟୁ କେତେ ଆସିଗଲା ନା 75 ଗୁଣନ 20 ବିଭକ୍ତ 3, 25 ତିରି 75। ଦେନ୍ ଏକ୍ସ ଇକ୍ୱାଲ ଟୁ ଆସିଗଲା କେତେ? 25 50, 65 ପରିବାର, 65 ପରିବାର। ତେଣୁ ଇ ହେଲା ମୋଟ ଇ ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ଆସିଗଲା ନା 65 ପରିବାର। ଅତଏବ ଲେଖିବ, ଅତଏବ ଲେଖିବ। ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆମର 11 ନମ୍ବର ପରୀକ୍ଷାର ଆସେ। ଭଲକି ଦେଖିବ, ଭଲକି ପ୍ରାକ୍ଟିସ କରିଦେବ। ନେକ୍ସଟ ହେଲା 12 ନମ୍ବର। ଦେଖ, 12 ନମ୍ବର କ'ଣ କହିଛି ଦେଖ। 12 ନମ୍ବର, 12 ନମ୍ବର କହିଛି ଯେ 3 2 କିମ୍ବା 3 ଦ୍ୱାରା ଦୁଇଟି, ସରି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 40ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ। 140ଟି ଯୁଗ୍ମ ଆଉ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତୋଟି ଅଯୁଗ୍ମ ସଂଖ୍ୟା ଓ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କରିବା ନା ନାଇଁ? ଦେଖ ଯେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଏ ଧରିଲେ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ବି ଧରିଲେ। କେତେ ଧରିଲେ ଦେଖ, ଏଟା ବି ଧରିଲେ। ସିଏ କହିଛି କ'ଣ ନା 200ଟି ଗଣନ ସଂଖ୍ୟା ଥିଲା। ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 200। ସେଥିରୁ 140ଟି ଯୁଗ୍ମ ସଂଖ୍ୟା, ତେଣୁ 2 ଦ୍ୱାରା ହେଲା ଏ, 2 ଦ୍ୱାରା ଯେଟା ସେଟା ଯୁଗ୍ମ, ଏ ର କାର୍ଡିନାଲିଟି ଇକ୍ୱାଲ ଟୁ 140। କହିଛି 40ଟି 6 ଦ୍ୱାରା, 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେଟା କେତେ? 6 ଦ୍ୱାରା ବିଭାଜ୍ୟ। ଉଭୟ ମାନେ ଏ ଇଣ୍ଟରସେକ୍ସନ ବି ବାହାରିଗଲା। ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 40 ଆସିଲା। ଏଠି ଭେନ୍ ଚିତ୍ର କରିଦେବା। ଏଟା ଏ, ଏଟା ବି, ଏଟା A intersection B, A intersection B। ସେ କହିଛି କେତୋଟି ଅଯୁଗ୍ମ, ତାହେଲେ ହେଲା କେତୋଟି ଅଯୁଗ୍ମ ମାନେ 3 ଦ୍ୱାରା ବିଭାଜ୍ୟ। ବି ର କାର୍ଡିନାଲିଟି ଇକ୍ୱାଲ ଟୁ କେତେ ବାହାରିବ? ଆଉ କହିଛି କେତୋଟି କେବଳ 3 ଦ୍ୱାରା ବିଭାଜ୍ୟ, କେବଳ 3 ମାନେ ବି ଡିଫରେନ୍ସ ଏଟା କେତେ ମାଗିଛି। ବୁଝିହେଲା? ତେଣୁ ପ୍ରଶ୍ନାନୁସାରେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ କ'ଣ ହବ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତେଣୁ ଏ ୟୁନିୟନ ବି କେତେ ହେଇଛି ନା 200, ଇକ୍ୱାଲ ଟୁ ଏ ହେଲା କେତେ ନା 140, ପ୍ଲସ୍ ବି ବାହାରିବ, ଡିଫରେନ୍ସ ଇଣ୍ଟରସେକ୍ସନ ବି ହେଲା କେତେ ନା 40। ଦେନ୍ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା କେତେ ନା 200 ମାଇନସ୍ 100 ସମାନ ହେଲା କେତେ ନା 100 ଆସିଲା। କେତେ ନା 100। 100 ଆସିଲା ହେଲା କ'ଣ ନା ଆମର ଅଯୁଗ୍ମ ସଂଖ୍ୟା।
ଆମର କେତୋଟି 3 ଦ୍ୱାରା ବିଭାଜ୍ୟ ଆଉ କେତୋଟି ଆମର ଅଯୁଗ୍ମ ସଂଖ୍ୟା ନା ବି ଡିଫରେନ୍ସ ଏ ର କାର୍ଡିନାଲିଟି ଗୋଟେ ବାହାରିବ। ବି ଡିଫରେନ୍ସ ହେଲା କ'ଣ ନା ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ବି ହେଲା କେତେ ନା 100 ମାଇନସ୍ ଏ ଇଣ୍ଟରସେକ୍ସନ ବି ହେଲା 40, ସମାନ ହେଲା 60। 60। ତେଣୁ କହିଛି 60ଟା ଅଯୁଗ୍ମ, 60ଟା ହେଲା କିସ ଅଯୁଗ୍ମ ରହିବ, 40 ଆମର 100ଟା 3 ଦ୍ୱାରା ବିଭାଜ୍ୟ ହେବ। ଅତଏବ ଦେଖିବ, ବୁଝିହେଲା? ଏଇ ଗୋଟେ ସୂତ୍ରର ସବୁ ଅଙ୍କ ହଉଛି, ୟାକୁ ଭଲ ଭାବେ ପ୍ରାକ୍ଟିସ କରିଦେବ ହେଲା। କାହିଁକି ନା ଏଇଥିରୁ ଗୋଟେ ଲଙ୍ଗ କ୍ୱେଶ୍ଚନ ବା ସବଜେକ୍ଟିଭ କ୍ୱେଶ୍ଚନ ନିହାତି ପରୀକ୍ଷାରେ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଆପଣମାନେ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ। ଆଉ ପରବର୍ତ୍ତୀ କେଉଁ ଚାପ୍ଟର ପଢ଼ିବା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମେ ଜ୍ୟାମିତି ପାଠର କେଉଁ ଚାପ୍ଟର ପଢ଼ିବା ନା ଏଇ ଆମର କ'ଣ ନା ବୀଜଗଣିତରେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ବାସ୍ତବ ସଂଖ୍ୟା ପଢ଼ିବା ନା ଜ୍ୟାମିତିରେ ପଢ଼ିବା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ।